ଆମେ ନାରୀକୁ ନ୍ୟାୟ ଦେବା ପାଇଁ ଯାଇ ଛାତ୍ର କଂଗ୍ରେସ 10 ତାରିଖ ଦିନ ନବୀନ ପଟ୍ଟନାୟକଙ୍କ ଗୁଣ୍ଡାମାନେ ପୋଲିସ ସାଜି ଆମ ଛାତ୍ର କଂଗ୍ରେସ କର୍ମୀମାନଙ୍କୁ ଅତ୍ୟାଚାର, ଅକଥନୀୟ ମାଡ଼ ମାରିବା ପରେ ଆଜି କଂଗ୍ରେସ ଦଳ ନିଷ୍ପତ୍ତିରେ ଆଜି ଏସପି ଅଫିସ ଆମେ ଘେରାଉ କରିଛୁ। ଏଇଥିପାଇଁ କରିଛୁ, ଆମେ ଚାରି ଗୋଟି ଦାବି ରଖିଛୁ, ଯେଉଁ ଦାବିରେ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ସହିତ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ରୁଜୁ କରାଯାଉ। ଯେଉଁ ଡିସିପି ଭୁବନେଶ୍ୱର ଇଏ ଯେଉଁ ଦାୟିତ୍ୱ ତୁଲେଇବାରେ ଅବହେଳା କଲେ, ଯେଉଁଥିପାଇଁ ଆମ ଛାତ୍ରମାନେ ମାଡ଼ ଖାଇଲେ, ସେ ନିଃସର୍ତ୍ତ ଓଡ଼ିଶାବାସୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଗୋଟେ ଉଚ୍ଚସ୍ତରୀୟ ସୁପ୍ରିମକୋର୍ଟରେ ଚିଫ୍ ଜଷ୍ଟିସଙ୍କ ଦ୍ୱାରା କିମ୍ବା ହାଇକୋର୍ଟର ଚିଫ୍ ଜଷ୍ଟିସଙ୍କ ଦ୍ୱାରା ଏ ଘଟଣାର ତଦନ୍ତ କରାଯାଉ। ଏ ଯେଉଁ ଦାବି ଆମେ ରଖିଛୁ, ଯଦି ଖୁବ୍ ଶୀଘ୍ର ଏ ଦାବିକୁ ସରକାର ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନ ରାଜରାସ୍ତା ଅଚଳ କରିଦେବୁ। ଆଜି ଏସପି ଅଫିସକୁ ଅଚଳ କରିଦେଇଛୁ। ଆଉ ଏ ଦାବିପତ୍ରକୁ ଯଦି ଏସପି ମହୋଦୟ କିମ୍ବା ତାଙ୍କର ପ୍ରତିନିଧି କେହି ଆସି ଆମ ଦାବି ଗ୍ରହଣ ନ କରନ୍ତି, ତାହେଲେ ଆମେ ଜୋର ଜୁଲମ କରି ଏସପି ଅଫିସରେ ପଶି ଏ ଦାବିକୁ ଦବୁ, ଆମ ହକକୁ ଛଡ଼େଇ ଆଣିବୁ ସରକାର ପାଖରୁ, ପ୍ରଶାସନ ପାଖରୁ।
ବନ୍ଧୁ, 10 ତାରିଖ ଦିନ ଛାତ୍ର କଂଗ୍ରେସ ଡାକରା ଦେଇଥିଲା ବିଧାନସଭା ଘେରାଉ। ମମିତା ମେହେରକୁ ନ୍ୟାୟ ଦେବା ପାଇଁ, ଦିବ୍ୟଶଙ୍କର ମିଶ୍ରକୁ ଇସ୍ତଫା ଦେବା ପାଇଁ ଆମେ ଯେଉଁ ଧାରଣା ଦେଇଥିଲୁ, ଧାରଣା ସ୍ଥଳୀରେ ଯେଉଁପରି ପୋଲିସର, ବିଜେଡ଼ିର ଗୁଣ୍ଡା ପୋଲିସ ଯେଉଁପରି ବର୍ବୋଚିତ କାଣ୍ଡ ଘଟେଇଲା, ତା ପାଇଁ ଆମ ପବିତ୍ର ଗୃହ ଭିତରେ ବି ପଶିଗଲା ପୋଲିସ, ବିଜେଡ଼ିର ଗୁଣ୍ଡା ପୋଲିସ। ତା ପାଇଁ ଆଜି ଏସପି ଅଫିସ ଘେରାଉ ହୋଇଛି। ଆଗାମୀ ଦିନରେ ୟାଠୁ ଆହୁରି ଦୃଢ଼ ଜବାବ ଦିଆଯିବ। ଯଦି ଦିବ୍ୟଶଙ୍କର ମିଶ୍ର ଆରେଷ୍ଟ ନ କରାଯାଏ, ତାକୁ ବହିଷ୍କାର ନ କରାଯାଏ, ଆଗାମୀ ଦିନରେ ଆମେ ଦୃଢ଼ ଜବାବ ଦେବୁ। କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସମ୍ପୂର୍ଣ୍ଣ ରୂପରେ ଆଜି ଦେଖନ୍ତୁ ହଜାର ସଂଖ୍ୟାରେ ଆଜି ଘେରାଉ କରିଛୁ ଆଜି।
Bureau report, AT news.